ହ୍ୟାଲୋ, ନମସ୍କାର।
ନମସ୍କାର।
ଆଗେ ଭିଡ଼ିଓଟାକୁ ଦେଖିବା, ତାପରେ ଦମନ ବିଷୟରେ ଆମେ ରିଆକ୍ସନ୍ ଦେବା।
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ, ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଏ ଭାଇରେ, ଦେଖିକି ଚଲା, ଦେଖିକି।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଳେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସୁନି? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ୟା ଭିତରକୁ ସାପ ପଶନ୍ତି? ଶୁଣେ, ତାକୁ କିଛି ଡୁମା ଫୁମା ହେଇନି। ଶୁଣେ, ମ୍ୟାଲେରିଆ ହେଇଛି, ମଶା କାମୁଡିଛି ବୋଲି।
ମହାତ୍ମା ଗାନ୍ଧୀ ଏକଲା ଚାଲ ନୀତି ଧରିଥିଲେ। ସେ ଆଗେ ଆଗେ ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ। ମନେ ଅଛି ନା?
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡ଼ିବ ସାର୍, ପାଦେ ପାଦେ ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ?
You know, Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ।
ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ। ବୋଟ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ। ପହଞ୍ଚିବେ କେମିତି ଏମାନେ? ଗୋଟେ ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗକୁ ଠିକ୍ କରେ, ରୋଗୀକୁ ଠିକ୍ କରେ, ରୋଗୀକୁ ଠିକ୍ କରେ।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର?
ଜାନବାଇ ପିଏଚସି।
ଦିଶୁନାଉ ତୁଇ ଡକ୍ଟର ପରି। ଡକ୍ଟର ଦିଶୁନାଉ ତୁଇ doctor.
Hello friend, welcome back to my YouTube channel. ମୋ ନାଁ ସୁମନ।
ନମସ୍କାର, ମୋ ନାଁ ଭବସ୍ମିତା।
ଆଜିକାର ଟପିକ୍ ନେଇଛୁ ଦମନ କ'ଣ ପାଇଁ ଏତେ ହାଇଲାଇଟ୍ ହେଇଛି କିମ୍ବା ହିଟ୍ ହେଇଛି। ସବୁବେଳେ ତ ଆମେ ଜାଣିଛନ୍ତି ଓଡ଼ିଆ ଫିଲ୍ମ ସବୁବେଳେ ତଳେ ଥିଲା, ଏବେ ମଧ୍ୟ ରହିଛି। ଦମନ ଫିଲ୍ମ ପରେ ଓଡ଼ିଆ ଫିଲ୍ମ ଟିକେ ଉପରକୁ ଆସିଛି। ଆମେ କ'ଣ ପାଇଁ ଦମନ ଫିଲ୍ମ ଆଗକୁ ଯାଇଛି ସେ ବିଷୟରେ ଆମେ କଥାବାର୍ତ୍ତା କନ୍ତି ହେବା। ଭବସ୍ମିତା, ତମେ କୁହ କହନ୍ତି କ'ଣ ପାଇଁ କହନ୍ତି ଫିଲ୍ମଟା ହିଟ୍ ହେଇଛି କି ଆଗକୁ ଯାଇପାରୁଛି, ଏମିତିକି ବି ଡବିଂ ହେବାକୁ ଯାଉଛି ହିନ୍ଦୀରେ ୱିଥ୍ ତାମିଲରେ, କେମିତି କ'ଣ ରିଆକ୍ସନ୍ ତୁମର ରହୁଛି?
ଆଜ୍ଞା। ମୁଖ୍ୟତଃ ଆମର ଡବିଂ ପାଇଁ ହିଁ ଓଡ଼ିଆ ଫିଲ୍ମ ଉପରକୁ ଉଠି ପାରୁନାହିଁ, କାରଣ ଲୋକମାନେ ପ୍ରଥମରୁ ଏବେ ଦେଖନ୍ତୁ ଆପଣମାନଙ୍କର ହିନ୍ଦୀ, ତେଲୁଗୁ ସମସ୍ତେ ଦେଖୁଛନ୍ତି। ସେ ଓଡ଼ିଆ ଲୋକ ହୁଅନ୍ତୁ କି ହିନ୍ଦୀ ଲୋକ ହୁଅନ୍ତୁ, ତେଲୁଗୁ ହୁଅନ୍ତୁ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ଡବଲିଂ କରିକି ଓଡ଼ିଆ କରୁଛନ୍ତି, ତାକୁ ଲେଖିବା ପାଇଁ, ସେ ଷ୍ଟୋରି ଲେଖିବା ପାଇଁ କେହି ବି ରାଜି ହେଉନାହାନ୍ତି। ସେଥିପାଇଁ ଆମ ଓଡ଼ିଆ ଫିଲ୍ମ ଉପରକୁ ଯାଇପାରୁନାହିଁ।
ସିଏ ତ ଗୋଟେ କଥା, ମେନ୍ କଥା ହେଲା ଓଡ଼ିଆର ସବୁବେଳେ ଲଭ୍ ଷ୍ଟୋରି ଉପରେ ନେଇକି ଯିବାକୁ ହେଉଛି। ଆଉ ଏତେ ଲଭ୍ ଷ୍ଟୋରି ଉପରେ ଲୋକଙ୍କ ଇଣ୍ଟରେଷ୍ଟ ନାହିଁ, କାରଣ ରିଆଲିଟି ମାନେ ଯେତିକି ସବୁ ମାନେ ଭଲ ଭଲ ମାନେ ଡାଇଲଗ୍ କତିରୁ ସବୁ ମାନେ ରିଆଲିଟି ଷ୍ଟୋରି ଉପରେ ସମସ୍ତଙ୍କର କହନ୍ତି ପସନ୍ଦ। ଯେଉଁ ଭଳିଆ ଦମନର ଗୋଟେ ମାନେ ଡକ୍ଟର କେଉଁ ଭଳିଆ ତାର ପରିଶ୍ରମ କିମ୍ବା ସବୁ କିଛି ଦେଖେଇଛି, ସେଇଭଳିଆ ଲୋକଙ୍କର ଷ୍ଟୋରି ଦରକାର। କିନ୍ତୁ ଆଗ ଭଳି ଫିଲ୍ମ କ'ଣ ହେଉଥିଲା ନା, ସବୁ କ'ଣ କପି ଭର୍ଜନ ଯାଉଥିଲା।
ନାଇଁ, କପି ଭର୍ଜନ ନୁହେଁ। ଆପଣ ଦେଖନ୍ତୁ, ଆଗ ଯେଉଁ ହରି ପଟ୍ଟନାୟକ ଥିଲେ, ସେମାନେ ଥିଲେ, ତାଙ୍କ ବେଳେ ଦେଖନ୍ତୁ ଫିଲ୍ମ କେତେ ହିଟ୍ ହେଉଥିଲା। ଏବେ ଯେଉଁ ଷ୍ଟୋରି ଗୁଡ଼ା ନିଆଯାଉଛି, କେବଳ ଲଭ୍ ସିନ୍ ଉପରେ ନିଆଯାଉଛି, କୌଣସି ମୁଖ୍ୟତଃ କୌଣସି ଟପିକ୍ ଉପରେ କରାଯାଉନି। କୌଣସି ଷ୍ଟୋରିରେ କୌଣସି ମହତ୍ତ୍ୱ ରହୁନି, ସେଥିପାଇଁ ଉପରେ ରହୁନି। କିନ୍ତୁ ଆଗରୁ ସେଇ ଟପିକ୍ ଚାଲିଥିଲା, ସେମିତି ଲଭ୍ ସିନ୍ ରହୁଥିଲା କି କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ରହୁଥିଲା, ଯେଉଁଥିରେ କି ସେଥିପାଇଁ ଫିଲ୍ମ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯାଉଥିଲା। ଆଗରୁ ସବୁବେଳେ ଓଡ଼ିଆ ଫିଲ୍ମର ନାଁ ଥିଲା, କିନ୍ତୁ ଏବେ କେବଳ ଲଭ୍ ସିନ୍ କି ରଖିଦେଉଛନ୍ତି। ଆଜି କ'ଣ ହେଲା, କାଲି ତାକୁ ସେଇଆ ପ୍ରଡ୍ୟୁସ୍ କରୁଛନ୍ତି। ସେଇଗୁଡ଼ିକ ଆଉ ନେଲା ବେଳକୁ ଦୁନିଆ ଚାଲିଲାଣି ନା। ଏବେ କ'ଣ ନୂଆ ଟପିକ୍ କି କୌଣସି ମୁଖ୍ୟ ଟପିକ୍ ଉପରେ ନେଇ କଲାବେଳେ, ଯେମିତି ଦମନ ଏବେ ହେଇଛି, ଆପଣ କହିଲେ କି ଯେ ଦମନ ଆପଣ ହେଇଛି, କ'ଣ ପାଇଁ ହିଟ୍ ହେଇଛି। ଦମନ କ'ଣ କୌଣସି ଗୋଟେ ଟପିକ୍ ପୁରା କ'ଣ ମୁଖ୍ୟ ଟପିକ୍କୁ ନେଇ କରାହେଇଛି, ସେଥିପାଇଁ ଦମନ ଆପଣମାନଙ୍କର ଉପରକୁ ଉଠି ପାରିଛି।
ଏବେ ଦେଖ, ବଲିଉଡ଼ କିମ୍ବା ଇଏ କହୁଛନ୍ତି, ବହୁତ ବହୁତ ପଇସା କହନ୍ତି ତା ଦେହରେ ଲଗାଯାଉଛି। ଦେଖ, ଗୋଟେ ଗୋଟେ ଫିଲ୍ମରେ 300 କୋଟି, 400 କୋଟି, ଏମିତିକି ବ୍ରହ୍ମାସ୍ତ୍ର କେତେ ପଇସା କହନ୍ତି ଇନଭେଷ୍ଟ କରାଗଲା, କିନ୍ତୁ ଷ୍ଟୋରି ଗାଇଡ଼ କିନ୍ତୁ ଭଲ ଲାଗିଲା ନାହିଁ। ଆମକୁ ଭଲ ଲାଗିଲା କି? ମେନ୍ କଥା ହେଲା ରିଆଲିଟି ଷ୍ଟୋରି ହେଲାକୁ ଆମକୁ ଭଲ ଲାଗୁଛି। ଏମିତି କି ଦମନ ଫିଲ୍ମ 95 ଲାଖରେ ତିଆରି ହେଇଛି ଫିଲ୍ମଟା। କେମିତି ଲାଗୁଛି ସମସ୍ତଙ୍କୁ କହନ୍ତି ଭଲ ଲାଗୁଛି, ସେଇଥିପାଇଁ ତ ହିନ୍ଦୀରେ ଡବିଂ ହେବାକୁ ଯାଉଛି। ଓଡ଼ିଶାରେ ଏଇଟା ନମ୍ବର ୱାନ୍ କହନ୍ତି, ଏବେ ତ ହାଇଲାଇଟ୍ରେ ରହିଛି ଓଡ଼ିଶାରେ। ଏବେ ବି କହନ୍ତି ଡବିଂ ହେବାକୁ ଯାଉଛି କହନ୍ତି ହିନ୍ଦୀରେ ୱିଥ୍ ତାମିଲରେ। ଯଦି ଆପଣମାନେ ତ ଯାଇକରି ଦେଖିପାରିବେ। ଆମେ ଦେଖିଛୁ, ବହୁତ ଷ୍ଟୋରି ଭଲ ଲାଗୁଛି। ଆପଣମାନେ ବି ଯାଆନ୍ତୁ, ମାନେ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଦେଖନ୍ତୁ। ଓଡ଼ିଆ କିନ୍ତୁ ଏବେ ଗୋଟେ ଏମିତିଆ ଗୋଟେ ସିଚୁଏସନ୍ ଆସି ପହଞ୍ଚି, ବହୁତ ଓଡ଼ିଶା ସବୁବେଳେ ତଳେ ଥିଲା ମାନେ ଫିଲ୍ମ ଜଗତରେ, ବୁଝିଛନ୍ତି ନା? ଏଇଠି କିଛି ଦିନ କରୋନା ପରେ ବହୁତ ତଳକୁ ଚାଲି ଯାଇଥିଲା ଓଡ଼ିଆ ଫିଲ୍ମ। ଏବେ ଦେଖନ୍ତୁ ଦମନ।
କରୋନା ପରେ ନୁହଁ, ଆଗରୁ ଯେଉଁ ଫିଲ୍ମ ଗୁଡ଼ିକ ହେଉଥିଲା ସେଥିରେ ଦମନ ଦେଖନ୍ତୁ, ଦମନ ଭଳି ଷ୍ଟୋରି ଥିଲା କିଛି। ଏବେ ଯେଉଁ ଫିଲ୍ମ ହେଉଛି କେବଳ ଲଭ୍ ସିନ୍ ହେଉଛି, ଯେଉଁଗୁଡ଼ା କି କେବଳ ଆଜିକାଲିକା ଛୁଆ ପିଲାମାନେ ଦେଖୁଛନ୍ତି। ଆଜିକାଲିକା ପିଲା କେତେ ଜଣ ଦେଖୁଛନ୍ତି? ଫିଲ୍ମ ଜଗତରେ ବହୁତ ଲୋକ ଅଛନ୍ତି କି ଯେ ପୁରୁଣା ମାନେ ଲୋକମାନଙ୍କ ଦେଖିବା ପାଇଁ। କିନ୍ତୁ ଦମନ ଫିଲ୍ମ ଦେଖନ୍ତୁ, ଏ ଆଜିକାଲିକା ଛୁଆ ପିଲାମାନଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ବି, ଯେଉଁ ଓଲ୍ଡ ମଣିଷ ଅଛନ୍ତି ସେମାନେ ମଧ୍ୟ ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି।
କେଉଁ ଭଳିଆ ଡକ୍ଟରଟା କହନ୍ତି ନିଜେ ପରିଶ୍ରମ କରିକିରି କେଉଁ ଭଳିଆ ଡକ୍ଟର ଯାଇଛି, ନେଟୱାର୍କ ପ୍ରୋବ୍ଲେମରେ ରହିକିରି କେଉଁ ଭଳିଆ କାମ କରୁଛି, ଇଏ କରୁଛନ୍ତି।
ନେଟୱାର୍କ ପ୍ରୋବ୍ଲେମ୍ ନଥାଏ।
ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆପଣମାନେ ନିକଟସ୍ଥ କହନ୍ତି ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ଓଡ଼ିଆ କହନ୍ତି ଓଡ଼ିଆ ଚ୍ୟାନେଲକୁ କିମ୍ବା ଓଡ଼ିଆ ଫିଲ୍ମକୁ ସବୁବେଳେ ସପୋର୍ଟ କରନ୍ତୁ।
ଟୋଟାଲି ଏମିତି ଦେଖନ୍ତୁ, ଆଜିକାଲିକା ଦୁନିଆରେ ବି ଏମିତିକା ଲୋକ ରହୁଛନ୍ତି, ନେଟୱାର୍କ ଯାଇପାରୁନାହିଁ, ପାଣିର ସୁବିଧା ନାହିଁ, କୌଣସି କିଛି ବି ଗୋଟେ ଡକ୍ଟର ବି ଯାଇକି ସେଠି ପହଞ୍ଚି ପାରୁନି। ଡକ୍ଟରକୁ ସେମାନେ ଡକ୍ଟରକୁ ଦେଖିଲେ ସେମାନେ ଗୁଡ଼ଉଥିଲେ। ସେଠି ଦେଖନ୍ତୁ କେମିତି ସେ ଯାଇକି ସେ ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରିଛନ୍ତି ଆଉ କେମିତି ସେ ସମ୍ଭାଳିଛନ୍ତି ସେ ଲୋକମାନଙ୍କୁ। ସେମାନଙ୍କର ଭାଷାକୁ ନ ବୁଝିପାରିବି ଇଏ ତାକୁ ହ୍ୟାଣ୍ଡେଲ୍ କରିପାରିଛନ୍ତି। ସେଇଟା ହେଲା ମୁଖ୍ୟତଃ ନା ତାଙ୍କ ନେଟୱାର୍କ ନଥିଲା, ତାଙ୍କୁ ଆମେ ସେ ଟୋଟାଲି ଅଲଗା ଥିଲେ ଦୁନିଆରେ। ସେମାନେ ଟୋଟାଲି ଆମ ପାଖରୁ 100% ଅଲଗା ଦୁନିଆ ଥିଲେ ଆଉ ଆମେ ଥିଲେ ଅଲଗା ଦୁନିଆରେ। ସେ ସେଠି ନେଟୱାର୍କ ନଥିଲା, ସେ ଲୋକମାନେ ଡକ୍ଟର କ'ଣ ଜାଣିନଥିଲେ। ଡକ୍ଟର ବୋଲି ଶବ୍ଦ ସେମାନେ କହିବେ ଡକ୍ଟର ଆସିଲେ ଆମ ପିଲାମାନଙ୍କୁ ମାରି ଦେଉଥିଲେ। କିନ୍ତୁ ସେମାନଙ୍କ ମୁଣ୍ଡରେ ଯେଉଁ ଭୁଲ ଧାରଣା ଥିଲା, ସେଟାକୁ ଏବେ ଯେଉଁ ଦମନ ସାହାଯ୍ୟରେ ଲୋକମାନଙ୍କର ମୁଣ୍ଡରେ ସେଗୁଡ଼ିକ ହଟେଇ ଦେବା ପାଇଁ ଏମିତି କରାଯାଇଛି। ସେମାନେ ବି ତାଙ୍କ ଭଳି ଗାଁରେ ଯେଉଁମାନେ ଅଲଗା ଲୋକ ବି ରହିଛନ୍ତି, ଯେଉଁମାନେ କି ଫିଲ୍ମ ଦ୍ୱାରା ପ୍ରଡ୍ୟୁସ୍ କରାଯାଉଛି, ଯେଉଁମାନେ ମାଲକାନଗିରି ଅଞ୍ଚଳରେ ରହୁଛନ୍ତି ଯେଉଁ ଲୋକମାନେ, ସେମାନେ ଏ ଫିଲ୍ମକୁ ଦେଖନ୍ତୁ ଦୟାକରି। ଦେଖି ଆପଣମାନେ ଏଥିରୁ ବୁଝନ୍ତୁ କି ଯେ ନାଇଁ, ଡକ୍ଟର ଦ୍ୱାରା ଆପଣମାନଙ୍କର ରୋଗ ଭଲ ହେଇପାରିବ। କୌଣସି ଗୁଣିଗାରେଡ଼ି କଥା ବିଶ୍ୱାସ କରନ୍ତୁ ନାହିଁ, କୌଣସି ଅଲଗା ଏକରୁ ଯାଆନ୍ତୁ ନାହିଁ। ଆଜିକାଲି ରିଆଲିଟି ଉପରେ ଦେଖନ୍ତୁ, ଡକ୍ଟରଙ୍କ ହିସାବରେ ଯାଆନ୍ତୁ, ସବୁ କଥା ଆପଣମାନଙ୍କୁ।
ଆପଣଙ୍କୁ ଯଦି ଏଇ ଫିଲ୍ମଟି ଭଲ ଲାଗେ, ଭଲ ତ ଲାଗିବ ସମସ୍ତଙ୍କୁ, କାରଣ ରିଏଲ୍ ଷ୍ଟୋରି ଅଛି। ଆପଣଙ୍କ ନିକଟସ୍ଥ ଥିବା ସବୁ ସିନେମା ହଲ୍କୁ ଯାଆନ୍ତୁ, ଏ ଫିଲ୍ମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। କ'ଣ ପାଇଁ ନା କାରଣ ଓଡ଼ିଆ ଫିଲ୍ମ ବହୁତ ଡାଉନ୍ ହେଇଯାଇଥିଲା। ଏଇ ଦମନ ଫିଲ୍ମ ପରେ ବହୁତ ଉପରକୁ ଉଠିଲାଣି। ଆପଣଙ୍କୁ ଦୟାକରିକି ଆମେ ମାନେ ରିକ୍ୱେଷ୍ଟ କରୁଛୁ, ଆମେ ଦୁଇ ଭାଇ ଭଉଣୀ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ନିକଟସ୍ଥ ସିନେମା ହଲ୍କୁ ଯାଆନ୍ତୁ, ଦମନ ଫିଲ୍ମକୁ ସପୋର୍ଟ କରନ୍ତୁ।
ଆପଣମାନେ ଯଦି ଦମନ ଫିଲ୍ମ ଦେଖିବେ, ଯେମିତି ଆମର ଆଗରୁ ଓଡ଼ିଆ ସିନେମା ଗୁଡ଼ିକ ଉପରକୁ ଉଠୁଥିଲା, ସେମିତି ଆମର ଏବେ ମାନେ ଓଡ଼ିଆ ସିନେମା ଯେଉଁ ଏବେ ବି ଉପରକୁ ଉଠିବ। ଦୟାକରି ଆପଣ ସମସ୍ତେ ସିନେମା ହଲ୍କୁ ଯାଆନ୍ତୁ। ଯେଉଁଠି ବି ସିନେମା ହଲ୍ ନାହିଁ କି ସିନେମା ଦେଖିବା ସୁବିଧା ନାହିଁ, ଦୟାକରି ଆପଣଙ୍କ ଗାଁରେ ପ୍ରୋଜେକ୍ଟର ଲଗେଇ ସିନେମାଟି ଦେଖିକି ଆପଣ ସେମିତି ମାଲକାନଗିରି, ଖାସ କରି ମାଲକାନଗିରି ଅଞ୍ଚଳରେ ସମସ୍ତେ ଦେଖନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି କୌଣସି ବି ସୁବିଧା ନାହିଁ, ଦୟାକରି ତୁରନ୍ତ ଯାଇ ସରକାରକୁ ଜଣାନ୍ତୁ ଏବଂ ଯାଇକି ଆପଣଙ୍କ ଡକ୍ଟରକୁ ଦୟାକରି ବିଶ୍ୱାସ କରନ୍ତୁ।
ସରକାରକୁ ଜଣାନ୍ତୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡକ୍ଟର। ଡକ୍ଟରକୁ ବିଶ୍ୱାସ କରନ୍ତୁ, କୌଣସି ଗୁଣି ଗାରେଡ଼ି ସେଗୁଡ଼ିକୁ ବିଶ୍ୱାସ କରନ୍ତୁ। ଅନ୍ଧବିଶ୍ୱାସକୁ ଏବେ ହଟାନ୍ତୁ, ଆଖିରୁ ପରଦା ଖୋଲନ୍ତୁ, ଆଖି ଖୋଲନ୍ତୁ, ଖୋଲି ଆପଣ ଡକ୍ଟରକୁ ବିଶ୍ୱାସ କରନ୍ତୁ। ଅନ୍ଧବିଶ୍ୱାସ ଉପରେ ପ୍ଲିଜ୍ ଦୟାକରି ଆମ ଅନୁରୋଧ ରହୁଛି, ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ, ଡକ୍ଟରଙ୍କ ରିଆଲିଟି ଉପରେ ବିଶ୍ୱାସ କରନ୍ତୁ।
ଆପଣଙ୍କୁ ଯଦି ଏଇଭଳି କିଛି ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ଲାଇକ୍ କରନ୍ତୁ।